ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ବି ଭଗବାନଙ୍କ ଦୟାରୁ ଭଲରେ ଅଛୁ। ଆଉ ଦେଖନ୍ତୁ, ଗାଧୋଇ ଗୁଧେଇକି ପଳେଇ ଆସିଲିଣି। ଏବେ ରୋଷେଇବାସ ଆରମ୍ଭ କରିବା। ମୁଣ୍ଡଟା ଟିକେ ଧୋଇ ଦେଇଛି ଆଜି। ମୋର ନାଇଁ ଆଗେ ଚୁଟି ପାଚୁ ନେଇଥିଲା ଟିକେ, ମାନେ ହଜବେଣ୍ଡ ନେଇ ଗାର୍ନିୟର ଲଗେଇଲେ, ମୁଁ ଟିକେ ତାଙ୍କର ଏଇଠି ମୋର ଖଇରିଆ ଖଇରିଆ ଚୁଟି ହେଇଯାଇଥିଲା, ଟିକେ ଲଗେଇଦେଲି। ମୋର ବି ତା ପରଠୁ ତ ପାଚିବା ଆରମ୍ଭ କଲା। ଆଉ ମାନେ ପୁରା ତ ଏଇପଟେ ପାଚୁନି, ଖାଲି ଏଇଠୁ ହିଁ ଟିକେ ପାଚୁଛି, ଏଇ ସାମ୍ନାରୁ ଏଇଠୁ ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଟା ପୂଜା ବି ଏଦି ମାନେ ସରିଗଲା। ଠାକୁରଙ୍କୁ ସକାଳୁ ସକାଳୁ ପୂଜା ବି ସାରିଦେଲିଣି। ଏବେ ଚାଲନ୍ତୁ କ'ଣ ଟିକେ ନାସ୍ତା ବନେଇବା ତାପରେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆରମ୍ଭ ହେଇଗଲା ମୋର ଏଇଠି। ମାନେ ଆଜି ଟିକେ ଚାଉମିନ ବନେଇବି ବୋଲି ଭାବୁଛି ସକାଳ। ଆଉ କ'ଣ ସବୁଦିନ ସେ ରୁଟି ଖାଇ ଖାଇ ଇଚ୍ଛା ହେଉନି, ଚାଉମିନ ଟିକେ ବନେଇବି ଏଇଠି ଏବେ। ଆଉ ଫ୍ରେଣ୍ଡସ୍, ମୁଁ କେଉଁ ଜାଗାକୁ ଆଜି ଆମେ ମାନେ ଯିବୁ, ଆଜି ତ ନାହିଁ, ମାନେ ଘରକୁ ଯାଇକିନା ତାପରେ ଯିବୁ। କେଉଁ ଜାଗାକୁ ଯିବି ତାପରେ ଗଲେ ଯାଇକି ମୁଁ ଆପଣଙ୍କୁ ଦେଖେଇବି କେଉଁ ଜାଗାକୁ ବୁଲିବା ପାଇଁ ଯାଉଛୁ ଆମେ। ଘରକୁ ଟିକେ ଯାଇକିନା ଘରୁ ହେଇକି ଯିବୁ ତାପରେ, ମାନେ ମା ଘରକୁ ଯିବି, ସେଠୁ ହେଇକିନା ତାପରେ ସେଠୁ ଯାଇକି ଯିବୁ ଆମେ। ଆଉ ସେଠୁ ମିଶିକି ଭାଇ ଘରକା ସବୁ ମିଶିକି ତାପରେ ସେଠୁ ଯିବୁ ଆମେ ସେଇ ଜାଗାକୁ। ଆଉ କେଉଁ ଜାଗାକୁ ଯାଉଛି ମୁଁ ଦେଖେଇବି ନିଶ୍ଚୟ, ଆପଣମାନେ ମୋ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ସେଟା ଆମେ ରାତି 2ଟାରୁ ପୁରା ବାହାରି ଗଲୁଣି। ମାନେ ସକାଳେ ତ ଏବେ ଖରା ପ୍ରବଳ ହେଉଛି ନା, ସେଥିପାଇଁ ରାତିରୁ ବାହାରି ଗଲେ କିନା ସେଠି ସକାଳେ ଯାଇକି ପହଞ୍ଚିଯିବୁ ଆମେ। ଆଉ ପହଞ୍ଚିକିନା ତାପରେ ସେଠୁ ଆମେ ଏଥିପାଇଁ ଯାଉଛୁ ଯେ ଆମ ଲକିର ଚୁଟି ପକା ହେବ ସେଠି, ଚୁଟି ପଡ଼ିବ। ତାପରେ ସେଠୁ ଚୁଟି ପକେଇକି ତାପରେ ବୁଲାବୁଲି କରିକି ଆସିବୁ ଆମେ। ଆଉ ଯାଉଛୁ ଆଉ ସେଥିପାଇଁ ମାନେ ମା ଘରକୁ ଆସିଯାଇଥିଲୁ, ଆସିକିନା ତାପରେ ସେଠୁ ଏଇଟା ମିଶିକି ଯାଉଛୁ। କେଉଁଠିକି ଯାଉଛି ମାନେ ମୁଁ ପହଞ୍ଚିଲେ ସେଇ ଜାଗାକୁ ଆପଣଙ୍କୁ କହିବି କେଉଁଠିକି ଏଇଟା ଯାଉଛି। ଆପଣ ଗେସ୍ କରନ୍ତୁ ମୁଁ କେଉଁଠିକି ଏଇଟା ଯାଉଛି, କେଉଁ ରାସ୍ତା ଏଇଟା। ଯେଉଁମାନେ ଯାଇଛନ୍ତି ସେଇ ଜାଗାକୁ ଜାଣିଥିବେ, ମାନେ ବୁଲିବା ପାଇଁ ଏବେ ଯାଉଛୁ। ତାପରେ ଚୁଟି ପକେଇବାର ଥିଲା, ମାନେ ମାନସିକ ଥିଲା ଆମ ଲକିର, ମାନେ ଭାଇ ପୁଅର, ତାର ଚୁଟି ପକେଇକି ତାପରେ ସେଠୁ ଦର୍ଶନ କରିକି ପଳେଇ ଆସିବୁ। ଆଉ ଦର୍ଶନ କରିକି ମାନେ ଜାଣି ସାରିବେଣି ଆପଣମାନେ, ମାନେ ଗେସ୍ କରିସାରିବେଣି। ଆମେ ଯାଉଛୁ ଆକ୍ଚୁଆଲି ହରିଶଙ୍କର। ହରିଶଙ୍କର ଆମେ ଯାଉଛୁ, କହିଦେଉଛି, ହରିଶଙ୍କର ଯାଉଛୁ। ତାରେ ଚୁଟି ପକେଇକି ସେଠୁ ତାରେ ବୁଲାବୁଲି କରିକି ପଳେଇ ଆସିବୁ। ଆଉ ମେନ୍ କରିକି ଏବେ ହରିଶଙ୍କର ଗଲେ ଯେଉଁ ଗାଧୁଆଟା ଯେଉଁ ବହୁତ ବଢ଼ିଆ ଲାଗେ ପୁରା, ମାନେ ଯେଉଁ ସେଇ ଥଣ୍ଡା ଥଣ୍ଡା ପାଣିରେ ଯିଏ ଯାଇଛି ଗାଧେଇଛି ଯିଏ ସେ ଜାଣିଛି, ବହୁତ ମଜା ଆସେ ସତରେ ପୁରା ହରିଶଙ୍କରରେ ପୁରା, ମାନେ ଗାଧୋଇବା ପାଇଁ ଆଉ ବହୁତ ବଢ଼ିଆ ଲାଗେ ପୁରା। ଆମର ଏଇଟା ଆହୁରି ତଥାପି ଦେଖ, ମାନେ ରାତି 2ଟାରୁ ବାହାରିକିନା ବି ଆମର ପୁରା ମାନେ ଖରା ହେଇ ଆସିଲାଣି ଏଇଠି, ପୁରା ଖରା ହେଇଗଲାଣି। ମୁଁ ତ ସେଠି ଭିଡ଼ିଓଟା ଛାଡ଼ି ପାରିନି, ଏଇଟା ଘରକୁ ଆସିଲା ପରେ ଛାଡ଼ୁଛି ଭିଡ଼ିଓଟା। ଟିକେ ଲେଟ୍ ହେଇଯାଇଛି, ଘରକୁ ଆସିଲା ପରେ ଭିଡ଼ିଓଟା ଛାଡ଼ୁଛି। ଆଉ ସେଠି ତ ଟାଇମ୍ ବି ହୁଏନି ଘରକୁ ଗଲେ କିନା ଟାଇମ୍, ମାନେ କାମ କିଛି ନାହିଁ, ମାନେ ଯେମିତିକି ଘରେ ଗଲେ କିନା ମା ସହିତ ଟିକେ କଥା ହେବ, ଟିକେ ଟାଇମ୍ ସ୍ପେଣ୍ଡ କରିବ, ଆସିବ, ଏଥିପାଇଁ ଆଉ କରି ହେଇନି। ଏଇଠି ଆସିକିନା କରୁଛି ଆଉ।
ମୁଁ ଅଫ୍ କରିଦେଇଛି। ସବୁଆଡ଼େ ନାଇଁ ଚାଲେ। ସେ ପିଲା ଆସିଲା କି ନାଇଁ?
ହୁଁ।
କାହାକୁ କହିଲେ? ଦାଦାକୁ?
ହୁଁ।
ହୋଟେଲରେ ଖାଇଥିଲେ କେତେ ଆହୁରି ଦେଖିବୁ, ବୁଝିଲୁ?
ଇଏ ଏଇଠି ଗୁଲୁ। ଦେଖନ୍ତୁ ଫ୍ରେଣ୍ଡ, ସବୁ ସରିଗଲା ଆମର ଯେଉଁ ମାନେ ଦର୍ଶନ କରିବା, ଗାଧୁଆ ପାଧୁଆ ସବୁ ସରିଲା। ମଜା ଆସିଲା ଗାଧେଇକିନା। ଆଉ ଏଇଟା ଆମେ ଖାଇ ପଳେଇ ଆସିଲୁ। ଏଇ ଯେଉଁ ଖାଇବା ପିଇବାର ବ୍ୟବସ୍ଥାଟା ଏଇଠି କରିଛନ୍ତି, ମାନେ ବହୁତ ବଢ଼ିଆ ବ୍ୟବସ୍ଥାଟା କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏଠି ଯେଉଁମାନେ ଏମିତି ବ୍ୟବସ୍ଥାଟା କରିଛି। ସବୁଥର ହରିଶଙ୍କରରେ ଖାଇବାର ମାନେ ଏମିତି ଅସୁବିଧା ନାହିଁ। ଆରଥର ବି ଆମେ ଯାଇଥିଲୁ, ଯେତିକି ଥର ବି ଗଲୁଣି, ମାନେ ଖାଇବା ପିଇବା ଏମିତି ଅସୁବିଧା ନାହିଁ, ମାନେ ଭଲ ଏଇଟା। ମାନେ ଆଉ ପାଖରେ ତ କିଛି ହୋଟେଲ ଫୋଟେଲ ବି ନାହିଁ। ଏଇଟା ଯେଉଁ ବ୍ୟବସ୍ଥାଟା କରିଛନ୍ତି, ବହୁତ ଭଲ କରିଛନ୍ତି। ନହେଲେ ବାବା ଲୋକ ବହୁତ ଅସୁବିଧା ହୁଅନ୍ତେ ଖାଇବା ପିଇବା ପାଇଁ। ଭଲ ଖାଇବା ବି ଦେଉଛନ୍ତି, ମସ୍ତ, ରେଟ୍ ବି ଠିକ୍ ଅଛି, ପୁରା ମସ୍ତ ଖାଇବା ବି ଟେଷ୍ଟି ଅଛି। ହଉ ଫ୍ରେଣ୍ଡସ୍, ଏତିକିରେ ଭିଡ଼ିଓଟା ରଖୁଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ପୁଣି ଦେଖାହେବି। ସେତିକି ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ କମେଣ୍ଟରେ ନିଶ୍ଚୟ ହରି ଜୟ ପୁରା ହରିଶଙ୍କର ବାବା କି ଲେଖିକି ପଠେଇବେ।